ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଅନ୍ୟ କିଛି ଲୋକମାନେ ଆହତ ହୋଇ ଜୟପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ରହିଛି। ଘଟଣା ଘଟିଛି ଜୟପୁର ନିକଟ ବ୍ରାହ୍ମଣୀଗାଁ ଠାରେ, ଯାହାକି ଶିବ ମନ୍ଦିର ନିକଟରେ ଏକ ଟିପ୍ପର ହାଇୱା ଗାଡ଼ି ସହିତ ଅଟୋ ସମ୍ମୁଖାସମ୍ମୁଖୀ ମୁହାଁମୁହିଁ ଧକ୍କା ହେଇଛି, ଯାହାରି ଫଳରେ ସେ ସ୍ଥାନରେ ବସିଥିବା ଅଟୋରେ ବସିଥିବା କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି ସେ ସ୍ଥାନରେ, ଯାହା ସୂଚନା ରହିଅଛି। ଘଟଣାସ୍ଥଳକୁ ଜୟପୁର ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ସହିତ ସେପଟେ ଉତ୍ତ୍ୟକ୍ତ ଲୋକମାନେ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଦୁଇ ପାର୍ଶ୍ୱରେ ଅନେକ ଗାଡ଼ି ଠିଆ ହେଇଛି। ଆପଣମାନେ ଛବି ଦେଖୁଛନ୍ତି, ମାଲକାନଗିରି ଯିବା ଏହି ରାସ୍ତା, ଯେଉଁ ରାସ୍ତା କି ବ୍ରାହ୍ମଣୀଗାଁ ନିକଟ ଶିବ ମନ୍ଦିରଠାରେ ସଡ଼କ ଦୁର୍ଘଟଣା ଘଟିଛି। ଟିପ୍ପର ଏବଂ ଅଟୋ ମଧ୍ୟରେ ସମ୍ମୁଖାସମ୍ମୁଖୀ ଧକ୍କା ହେଇଛି, ଯାହାରି ଫଳରେ ଉଭୟ ପାର୍ଶ୍ୱ ରାସ୍ତା ଅବରୋଧ କରାଯାଇଥିବା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି ସେ ସ୍ଥାନରେ ହିଁ ମୃତ୍ୟୁବରଣ କରିଛନ୍ତି ଏବଂ ଅନ୍ୟ କେତେଜଣ ଗୁରୁତର ଆହତ ହୋଇ ସ୍ୱାସ୍ଥ୍ୟକେନ୍ଦ୍ର ମଧ୍ୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କୁ ଚିକିତ୍ସିତ କରାଯାଉଛି। ମଧ୍ୟ ଆଲୋଚନା କରୁଛନ୍ତି ଲୋକମାନେ ଯେ ଆଉ କେତେଜଣ ମୃତ୍ୟୁବରଣ କରିପାରନ୍ତି ବୋଲି, କାରଣ ସେମାନଙ୍କର ଅବସ୍ଥା ଶୋଚନୀୟ ରହିଅଛି। ଏଭଳି ଏକ ସଡ଼କ ଦୁର୍ଘଟଣା କୋରାପୁଟ ଜିଲ୍ଲା ଜୟପୁର ବ୍ରାହ୍ମଣୀଗାଁ ଶିବ ମନ୍ଦିର ଛକ ନିକଟରେ ଦେଖିବାକୁ ମିଳିଛି। ଆପଣମାନେ ଛବି ଦେଖୁଛନ୍ତି, এই ତାଜା ଖବର ଆପଣମାନେ ଦେଖୁଛନ୍ତି। ଏଇ ଟିପ୍ପର ସହିତ ଅଟୋ, ଯେଉଁମାନେ କି ଅଟୋରେ ବସିଥିଲେ ଲେବର ଶ୍ରେଣୀର ଲୋକମାନେ, ଲେବର କାମ କରିବା ପାଇଁ ଯାଉଥିଲେ, ସେଇ ଲୋକମାନେ ବସିଥିଲେ, ଗରିବ ଲୋକମାନେ ଅଟୋରେ ଯାଉଥିଲେ ଏବଂ କୌଣସି କାରଣବଶତଃ, ଦୁର୍ଭାଗ୍ୟବଶତଃ ସେମାନେ ଦୁର୍ଘଟଣାର ଶିକାର ହୋଇ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି।